ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏସ୍ପି କହିଲେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, କିନ୍ତୁ କେମିତି ମୃତ୍ୟୁ ହେଲା ପୋଲିସ ମୁହଁ ଖୋଲୁନି। ଗତକାଲି ଆସିଥିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଆଜି ଆସିପାରେ ପ୍ରୀତିମାନ ଓ ମାନସଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଦରକାର ପଡ଼ିଲେ ଉଭୟଙ୍କ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ ବୋଲି ସେ କହିଛନ୍ତି। ସେପଟେ ବଲାଙ୍ଗୀରରେ ରହୁଥିବା ଚିନ୍ମୟୀଙ୍କ ପରିବାରକୁ ସମ୍ବଲପୁର ଡାକି ପଚରାଉଚରା କରିଛି ପୋଲିସ। ଶନିବାର ବଲାଙ୍ଗୀର ଘରକୁ ଯାଇଥିଲେ ପୋଲିସ ଟିମ୍। ଚିନ୍ମୟୀଙ୍କ ମା ଓ ଭଉଣୀଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରିଥିଲେ। ପୋଲିସ ଚିନ୍ମୟୀଙ୍କ ବାପା, ମା, ଭଉଣୀଙ୍କୁ ପୁଣି ସମ୍ବଲପୁର ଡକାଇଥିଲା। ରବିବାର ତିନି ଜଣ ହୀରାକୁଦରେ ଥିବା ବୁର୍ଲା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର ଉପସ୍ଥିତିରେ ତିନି ଜଣଙ୍କୁ ପଚରାଉଚରା କରାଯାଇଥିଲା। ସେଠାରେ ଅତିରିକ୍ତ ଏସ୍ପି, ବୁର୍ଲା ଏସ୍ଡିପିଓ, ବୁର୍ଲା ଥାନା ଅଧିକାରୀ ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ଏହି ମାମଲାରେ ପୋଲିସ 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି। କୁହାଯାଉଛି, ସମାବର୍ତ୍ତନ ଉତ୍ସବ ରାତିରେ ଚିନ୍ମୟୀଙ୍କ ସହ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ବୁର୍ଲାର ଏକ ଢାବାକୁ ଯାଇ ଖିଆପିଆ କରିଥିଲେ। ପରେ ଦୁହେଁ ବୁର୍ଲା ପାୱାର ଚ୍ୟାନେଲ ପାଖକୁ ଯାଇଥିଲେ। ସେଠାରେ କିନ୍ତୁ ଦୁହିଁଙ୍କ ମଧ୍ୟରେ କ'ଣ ଘଟିଥିଲା ତାହା ପୋଲିସ ନିର୍ଦ୍ଦିଷ୍ଟ ଭାବେ ଜାଣିପାରୁନି। ଚିନ୍ମୟୀ ମୃତ୍ୟୁ ପଛରେ ପାରିବାରିକ ଅଶାନ୍ତି ନା ପ୍ରେମ କାହାଣୀ, ତାର ଖୋଳତାଡ଼ କରୁଛି ଟିମ୍। ଆସନ୍ତା 10ରୁ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି hockey pro league match. Birsa Munda ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ 10ରୁ 15 ଯାଏ ଚାଲିବ ହକି ପ୍ରୋ ଲିଗ୍ ମ୍ୟାଚ୍। ଭାରତ ସମେତ ବିଶ୍ୱ ବିଜେତା ଜର୍ମାନୀ ଓ ଅଷ୍ଟ୍ରେଲିଆ ଟିମ୍ ଖେଳିବେ ମ୍ୟାଚ୍। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିଲା। ସୋମବାରଠୁ ଅଫଲାଇନରେ ମିଳିବ ଟିକେଟ୍। ତେବେ ରବିବାର ହକି ଟିକେଟ୍ ମିଳିବ ବୋଲି ସୋସିଆଲ ମିଡିଆରେ ଗୁଜବ ପ୍ରଚାର ହୋଇଯାଇଥିଲା। ଲୋକେ ଟିକେଟ୍ କିଣିବା ପାଇଁ ଷ୍ଟାଡିୟମର ଗେଟ୍ ନମ୍ବର 2 ଓ 6ରେ ଭିଡ଼ ଲଗାଇଥିଲେ। ସକାଳ 6ଟାରୁ ଆସି ଲମ୍ବା ଲାଇନ୍ ଲଗାଇଥିଲେ। ସକାଳୁ ସକାଳୁ ଲମ୍ବା ଲାଇନ୍ ସହ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ନିରାଶ ହୋଇ ଫେରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଫଗୁ ଦଶମୀଠାରୁ ଆରମ୍ଭ ହୋଇଛି ଦୋଳ ପୂର୍ଣ୍ଣିମା ନୀତି। ଶ୍ରୀମନ୍ଦିରରେ ସପ୍ତାହେ ଧରି ଦୋଳ ଉତ୍ସବ ବି ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଭିତରୁ ଦୋଳ ଯାତ୍ରା ଅନ୍ୟତମ ପ୍ରମୁଖ ଯାତ୍ରା। ଫଗୁ ଦଶମୀରୁ ପ୍ରତିଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ଯାଉଥିବା ବେଳେ ଆଜି ହେଉଛି ମେଣ୍ଢା ପୋଡ଼ି ନୀତି। ଆଜି ଚଳନ୍ତି ପ୍ରତିମାମାନେ ଦୋଳବେଦୀ କୋଣକୁ ବିଜେ କରିବେ। ସେଠାରେ ଅବିର ଫଗୁ ଲାଗି କରାଯିବ। ବିଶ୍ୱାସ ରହିଛି, ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର କୃଷ୍ଣ ପ୍ରତିପଦା ଯାଏ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ମହାପ୍ରଭୁଙ୍କ ଚାଚେରୀ ବେଶ ଓ ଚାଚେରୀ ଭୋଗ ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାଚେରୀ ବେଶରେ ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେଉଛନ୍ତି। ପ୍ରତିଦିନ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କ ଏହି ବେଶରେ ସଜ୍ଜିତ କରାଯାଉଛି। ଆଜି ମଧ୍ୟ ଠାକୁର ଠାକୁରାଣୀଙ୍କୁ ଝିମିରି ଫଗୁ ଲାଗୁ କରାଯିବ। ସେପଟେ ଆଜି ମେଣ୍ଢା ପୋଡ଼ି ଉତ୍ସବ ଅନୁଷ୍ଠିତ ହେବା ସହ 7 ତାରିଖରେ ଦୋଳ ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଧା ବିଗ୍ରହ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ। ବୌଦ୍ଧ ପୋଲିସକୁ ବଡ଼ ସଫଳତା। 1 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଅପରେସନ ଗାଞ୍ଜା କ୍ଲିନ୍ରେ ଉପାନ୍ତ ଅଞ୍ଚଳର ତିନିଟି ଗାଁରୁ ଜବତ ହେଲା 20 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ। ଅମଳ ପରେ ବିକ୍ରି ପାଇଁ ରଖାଯାଇଥିବା ବେଳେ ଚଢ଼ାଉ କରି ଧରିଲା ପୋଲିସ। ତେବେ ବୌଦ୍ଧ ଜିଲ୍ଲାରେ ଲଗାତାର ଗଞ୍ଜେଇ କାରବାର ଖବର ସାମ୍ନାକୁ ଆସୁଛି। ନୂତନ ଭାବେ ଯୋଗ ଦେଇଥିବା ଏସିପି ରାଜପ୍ରସାଦଙ୍କ ନେତୃତ୍ୱରେ ଗତକାଲି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 20 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ଆୟୋଜିତ ହେଉଛି ମୁନ୍ସି ମିଳନ। ସ୍ୱାଧୀନତା ସଂଗ୍ରାମ ବେଳେ ତତ୍କାଳୀନ ପୋଲିସର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ 1942 ଥାନା ପୋଡ଼ି ଦେଇଥିଲେ କ୍ରାନ୍ତିକାରୀ। ପରେ ପୋଲିସ ଓ ଜନତାଙ୍କ ଭିତରେ ସମ୍ପର୍କ ତିକ୍ତ ହୋଇଯାଇଥିଲା। ଜନସାଧାରଣ ପୋଲିସ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ସେତେବେଳେ ଥାନା ବଡ଼ବାବୁ ବା ଲାଟ ସାହେବ ଲାଲ ମୁନ୍ସି ଆରମ୍ଭ କରିଥିଲେ ମେଳନ। 1944 ମସିହାରେ ସମ୍ପର୍କର ନୂଆ ଡୋରି ବାନ୍ଧିଥିଲେ। ବ୍ରିଟିଶ ପୋଲିସରେ ଥାଇ ବି ତାଙ୍କର ଏ ମାନସିକତା ଏବେ ବି ଉଦାହରଣ ହୋଇ ରହିଛି। ମେଳନ ମାଧ୍ୟମରେ ପୋଲିସ ଓ ଜନତାଙ୍କ ଭିତରେ ସୁସମ୍ପର୍କ ପ୍ରତିଷ୍ଠା କରିବାର ପ୍ରୟାସ ଆଜି ବି ଚାଲିଛି। ଥାନା ବଡ଼ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି ମୁନିସି ମେଳଣ। ଥାନାର ବଡ଼ବାବୁ ହୁଅନ୍ତୁ ଅବା ଅନ୍ୟ କର୍ମଚାରୀ, ରଙ୍ଗ ବୋଳିଥାନ୍ତି ଲୋକେ।
ଚଳିତ ବର୍ଷ 50ରୁ ଅଧିକ ଠାକୁରବାଡ଼ିକୁ ଥାନା ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା ମେଳଣକୁ। ଠାକୁରବାଡ଼ିର ସଦସ୍ୟ ରାଧାଗୋବିନ୍ଦଙ୍କୁ ସୁସଜ୍ଜିତ ବିମାନରେ ବସାଇ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ପହଞ୍ଚିଥିଲେ ଥାନା ପରିସରରେ ମେଳଣ ପଡ଼ିଆରେ। ଐତିହାସିକ ମେଳଣକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅନୁଗୁଳ ବ୍ଲକର ବନ୍ତଳା ବନାଞ୍ଚଳରେ ଅବସ୍ଥିତ ବନ୍ଦାଣପଶି ଗାଁ। ଗାଁରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରନ୍ତି। ସମସ୍ତେ କେବଳ ଚାଷ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଆଖୁ ଚାଷ ସେମାନଙ୍କର ଫସଲ ପ୍ରଧାନ। ଗାଁର ଶତକଡ଼ା 90 ଭାଗ ଚାଷୀ 150 ଏକରରୁ ଅଧିକ ଜମିରେ ଆଖୁ ଚାଷ କରୁଛନ୍ତି। ଗୋଟିଏ ଏକର ଜମିରେ ଥରେ ଆଖୁ ଚାଷ କଲେ 1.5 ଲକ୍ଷରୁ ଅଧିକ ଟଙ୍କା ଲାଭ ହେଉଥିବାରୁ ଚାଷକୁ ଆପଣାଇଛନ୍ତି ଚାଷୀ। ଚାଷୀମାନେ ଆଖୁ ବିକ୍ରି କରିବା ସହ ସେଥିରୁ ଗୁଡ଼ ପ୍ରସ୍ତୁତ କରି ଭଲ ଦରରେ ବିକ୍ରି କରନ୍ତି। ଆଖୁ ଚାଷ ଚାଷୀଙ୍କ ଆର୍ଥିକ ସାମାଜିକ ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିଦେଇଛି। କିନ୍ତୁ ଗତ କିଛି ବର୍ଷ ହେଲା ବଣୁଆ ହାତୀପଲ ସେମାନଙ୍କ ପ୍ରଧାନ ଶତ୍ରୁ ପାଲଟିଛନ୍ତି। ଆଖୁବାଡ଼ିରେ ପଶି ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଗତ 3-4 ଦିନ ହେଲାଣି 30ରୁ 40 ହାତୀ ଗାଁରେ ପଶି ଆଖୁବାଡ଼ିକୁ ପୁରା ସଫା କରିଦେଇଛନ୍ତି। 3ରୁ 4 ଦିନ ଭିତରେ 30 ଏକରରୁ ଅଧିକ ଜମିରେ ଆଖୁ ନଷ୍ଟ କରିଛନ୍ତି ହାତୀ। ଆଗାମୀ ଦିନରେ ଆହୁରି ନଷ୍ଟ କରିବାର ଆଶଙ୍କା ରହିଛି। ଆଉ କିଛି ଦିନ ପରେ ଆଖୁ ଅମଳ କରି ବିକ୍ରି କରିଥାନ୍ତେ, କିନ୍ତୁ ହାତୀ ମୁହଁରେ ସବୁ ଗଲା। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଶହ ଶହ ଆଖୁ ଚାଷୀ। ତାମିଲନାଡୁ ବିଜେପି ମୁଖ୍ୟ କେ ଅନ୍ନାମଲାଇଙ୍କ ବିରୋଧରେ ମାମଲା ରୁଜୁ। ଚେନ୍ନାଇର ସାଇବର କ୍ରାଇମ୍ ୟୁନିଟ୍ ଅନ୍ନାମଲାଇଙ୍କ ବିରୋଧରେ ମାମଲା ରୁଜୁ କରିଛି। ଅନ୍ନାମଲାଇ କିଛି ଦିନ ପୂର୍ବରୁ ଏକ ମିଛ ଭିଡିଓ ସହ ଡିଏମ୍କେକୁ ଯୋଡ଼ିଥିଲେ। ଭିଡିଓକୁ ନେଇ ବିବାଦ ବଢ଼ିଥିଲା। ତାମିଲନାଡୁରେ ବିହାର ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ ହେଉଥିବା କହିଥିଲେ ଅନ୍ନାମଲାଇ। ଏନେଇ ସେ ଏକ ଭିଡିଓର ସାହାରା ନେଇଥିଲେ। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବିହାର ଶ୍ରମିକମାନଙ୍କ ଉପରେ ଆକ୍ରମଣ କରାଯାଉଥିବା ଦାବି କରାଯାଇଥିଲା। ଅନ୍ନାମଲାଇ କହିଥିଲେ, ତାମିଲନାଡୁରେ ଡିଏମ୍କେ ସରକାର ଆସିବା ପରେ ଉତ୍ତର ଭାରତୀୟଙ୍କ ଉପରେ ଆକ୍ରମଣ ହେଉଥିବା ଖବର ସାମ୍ନାକୁ ଆସୁଛି। ପରେ ତାମିଲନାଡୁ ପୋଲିସ ଭିଡିଓକୁ ମିଛ କହିବା ସହ ଏହା ଉପରେ ବିଶ୍ୱାସ ନ କରିବା ପାଇଁ ଅପିଲ କରିଥିଲା। ମିଛ ଖବରକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ବିଜେପି ମୁଖପାତ୍ର ପ୍ରଶାନ୍ତ ଉମରାଓଙ୍କ ସହ ଅନ୍ୟ 3 ଜଣଙ୍କ ବିରୋଧରେ ମାମଲା ରୁଜୁ। ବିଜେପି ଫେକ୍ ନ୍ୟୁଜ୍ର ସାହାରା ନେଇ ଅଯଥା ରାଜନୀତି କରୁଥିବା ଅଭିଯୋଗ ଆଣିଛି ଶାସକ ଡିଏମ୍କେ। ଘଟଣାରେ ହସ୍ତକ୍ଷେପ କରିଛନ୍ତି ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି। ଉତ୍ତର ଭାରତ ଲୋକେ ତଥା ବିହାର ଶ୍ରମିକ ନିଜକୁ ଅସୁରକ୍ଷିତ ମଣିବା ଅନୁଚିତ। ତାମିଲନାଡୁ ସରକାର ସବୁ ସମୟରେ ପ୍ରବାସୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉଥିବା କହିଛନ୍ତି ରାଜ୍ୟପାଳ। ସେପଟେ ଘଟଣାକୁ ନେଇ ବିହାର ରାଜନୀତି ସରଗରମ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। କହିଛନ୍ତି, ଏ ବାବଦରେ ତାମିଲନାଡୁ ପୋଲିସ ସ୍ପଷ୍ଟୀକରଣ ରଖିସାରିଛି। ଅଯଥା ଫେକ୍ ନ୍ୟୁଜ୍ ଜରିଆରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି। ଏକ ଟିମ୍ ତାମିଲନାଡୁ ପଠାଯାଇଛି। ଯଦି କୌଣସି ରିପୋର୍ଟ ଆସେ, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିହାର ସରକାର। ଏପଟେ ତାମିଲନାଡୁରେ ରହୁଥିବା ବିହାରୀ ଶ୍ରମିକ ଗୁଜବକୁ ଖଣ୍ଡନ କରିବା ସହ ସେମାନେ ସୁରକ୍ଷିତ ଥିବା କହିଛନ୍ତି। ଭୂକମ୍ପରେ ଥରିଲା ନିକୋବର ଦ୍ୱୀପ। ରିକ୍ଟର ସ୍କେଲରେ ତୀବ୍ରତା 5 ଦଶମିକ ରେକର୍ଡ କରାଯାଇଛି। ଆଜି ସକାଳ 5ଟା 7 ମିନିଟ୍ରେ ଝଟକା ଅନୁଭୂତ ହୋଇଥିଲା। ଭୟରେ ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ବଢ଼ିଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ପାଇଁ ଅଡୁଆ। କୌଣସି ମୁହୂର୍ତ୍ତରେ ବି ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଜାମିନ ବିହୀନ ଗିରଫ ପରୱାନା ଧରି ଇମ୍ରାନଙ୍କ ଘରେ ପହଞ୍ଚିଥିଲା ଇସଲାମାବାଦ ପୋଲିସ। ଏପଟେ ଇମ୍ରାନ ଗିରଫଦାରୀକୁ ଏଡ଼ାଇବା ପାଇଁ ଲାହୋର ହାଇକୋର୍ଟରେ ଆଶ୍ରୟ ନେଇଛନ୍ତି। ଫଳରେ ସେଠାରୁ ଖାଲି ହାତରେ ଫେରି ଆସିଛି ପୋଲିସ। ପରେ ଇମ୍ରାନ ସର୍ବସମ୍ମୁଖକୁ ଆସି କର୍ମୀଙ୍କୁ ସମ୍ବୋଧନ କରି ଦେଶର ସରକାର ଉପରେ ବର୍ଷିଥିଲେ। ଲାହୋର ଜମାନା ପାର୍କରୁ ଦେଶବାସୀଙ୍କୁ ଇମ୍ରାନ ସମ୍ବୋଧନ କରୁଥିବା ବେଳେ ବାହାର ଗିରଫ କରିବା ପାଇଁ ପୋଲିସ ଜଗି ରହିଥିଲା। ଇମ୍ରାନ ଖାନଙ୍କୁ ତୋଶାଖାନା ଦୁର୍ନୀତି ମାମଲାରେ ଗିରଫ କରିବା ପାଇଁ ଇସଲାମାବାଦ ସେସନ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ 7 ଥର ଇମ୍ରାନଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲେ ବି ସେ ହାଜର ହୋଇନଥିଲେ। ଫଳରେ କୋର୍ଟ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। କିନ୍ତୁ ଇମ୍ରାନ ପାକିସ୍ତାନ ସରକାରଙ୍କୁ ଦୋଷ ଦେଇ ତାଙ୍କୁ ଫସାଇ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି।
ଆଉ କହିଛନ୍ତି, ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ଚାହାନ୍ତି। ଏଥିସହ ତୋଷଖାନା ମାମଲାର ଶୁଣାଣିକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ଇମ୍ରାନ। ସେପଟେ ପିଟିଆଇ ନେତା ଫୱାଦ ଚୌଧୁରୀ କହିଛନ୍ତି, ମହଙ୍ଗା ଦର ପ୍ରସଙ୍ଗରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ଶେହବାଜ ସରକାର ଇମ୍ରାନଙ୍କୁ ଗିରଫ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବାବେଳେ ବିଦେଶରୁ ମିଳିଥିବା ଉପହାରକୁ ବିକ୍ରି କରି ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ୟୁକ୍ରେନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସହର ବଖମୁତ ସମ୍ପୂର୍ଣ୍ଣ ଭାବେ ରୁଷ ଦଖଲକୁ ଆସିବା ସ୍ଥିତି ହେଲାଣି। ରୁଷ ପାଇଁ ରଣନୀତିକ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ବଖମୁତ ଦଖଲ ପାଇଁ ରୁଷ ସେନା ଆକ୍ରମଣ ଜାରି ରଖିଛି। ବଖମୁତ ଉପରେ ଅହରହ ଗୋଳାବର୍ଷା ଜାରି ରହିଛି। ଏଠାରେ ୟୁକ୍ରେନ ସେନା ଶିବିର ଉପରେ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ 500ରୁ ଅଧିକ ସୈନ୍ୟ ନିହତ ହୋଇଛନ୍ତି। ଏହି ସହରକୁ ରୁଷ ହାତରୁ ରକ୍ଷା କରିବା ପାଇଁ ସପ୍ତାହ ହେଲା ୟୁକ୍ରେନ ଭୀଷଣ ସଂଘର୍ଷ ଜାରି ରଖିଛି। ରୁଷ ସେନା ପୁରା ସହରକୁ ଚାରିପଟେ ଘେରି ରହିଛନ୍ତି। ୟୁକ୍ରେନ ସେନା ବିଭିନ୍ନ ଅଞ୍ଚଳରୁ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଛି। ସହର ବାସିନ୍ଦା ଘରଦ୍ୱାର ଛାଡ଼ି ହଜାର ହଜାର ସଂଖ୍ୟାରେ ପଳାୟନ କରୁଛନ୍ତି। ଲୋକେ ସହର ଖାଲି କରିବା ପାଇଁ ରୁଷ ସେନା ମଧ୍ୟ ସେମାନଙ୍କୁ ସୁଯୋଗ ଦେଉଛି। ବିଗତ 36 ଘଣ୍ଟାରେ ଏଠାରେ 500ରୁ ଅଧିକ ୟୁକ୍ରେନ ସୈନିକ ନିହତ ହୋଇଥିବା ବେଳେ 3000ରୁ ଅଧିକ ଆହତ ହୋଇଛନ୍ତି। ସହରକୁ ସଂଯୋଗ କରୁଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପୋଲକୁ ୟୁକ୍ରେନ ସେନା ନଷ୍ଟ କରିଛି। ରୁଷ ସେନାକୁ ରୋକିବା ପାଇଁ ଏପରି କରାଯାଇଛି। ଏହା ସତ୍ତ୍ୱେ ରୁଷ ସେନା ସହରକୁ ଘେରିଯିବାକୁ ସକ୍ଷମ ହୋଇଥିବାରୁ ଯେକୌଣସି ସମୟରେ ଏହି ସହରରେ ପତନ ଘଟିବ ବୋଲି କୁହାଯାଉଛି। ବଖମୁତ ସହରକୁ ଚାରିପଟୁ ଘେରି ରହିଛନ୍ତି ରୁଷିଆ ସେନା। ଖୁବ୍ ଶୀଘ୍ର କିଭ୍ ସରେଣ୍ଡର କରିବା ପାଇଁ ଦାବି କରିଛି ମସ୍କୋ। ସ୍ଥିତି ଏଭଳି ଯେ ଗତ 6 ମାସ ମଧ୍ୟରେ କିଭ୍ ସେନା ସବୁଠୁ କଠିନ ସମୟ ଦେଇ ଗତି କରୁଥିବା ବ୍ରିଟେନର ଗୁଇନ୍ଦା ସଂସ୍ଥା କହିଛି।